ବଡ଼ ଭାଇ ଓ ଭଉଣୀଙ୍କୁ ଧରି ଶରଧାବାଲିରେ କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଜନସମୁଦ୍ର। ଭାବ ବିନୋଦିଆକୁ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ଘଣ୍ଟ ଘଣ୍ଟା ହରିବୋଲ ଶବ୍ଦରେ ପ୍ରକମ୍ପିତ ପରିବେଶ। ଅତିଥିଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ଶ୍ରୀ ଗୁଣ୍ଡିଚା ବାଡ଼ି। କାଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଲୋକାରଣ୍ୟ ଶରଧା ବାଲି, ରବିବାର ବାହାରିବ ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନବଦିନାତ୍ମକ ରଥଯାତ୍ରାର ଦ୍ୱିତୀୟ ଦିନରେ ଜଗନ୍ନାଥମୟ ସାରା ରାଜ୍ୟ। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। ବାରିପଦାରେ ମହିଳା ଟାଣିଲେ ସୁଭଦ୍ରାଙ୍କ ରଥ। ଜୟପୁର ନୀଳଗିରିରେ ସ୍ୱତନ୍ତ୍ର ପରମ୍ପରାରେ ହେଲା ରଥ ଟଣା। କେନ୍ଦୁଝରରେ ଆଜି ଆଡ଼ପ ମଣ୍ଡପକୁ ଯିବେ ଠାକୁର। ଲଗାଣ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ରୂପ ଧରିଲା ସାପୁଆ ନଦୀ। ଜଳସ୍ତର ବଢ଼ି ଭାଙ୍ଗିଲା ବନ୍ଧ। ଢେଙ୍କାନାଳର ଅନେକ ଗାଁରେ ପଶିଲା ବନ୍ୟା ଜଳ। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ କାଂସ ବାଂଶ ଫୁଲି ସୋର ବ୍ଲକର 14 ଗାଁ ଜଳମଗ୍ନ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ବଲାଙ୍ଗୀର, କେସିଙ୍ଗା, ତାଳଚେର ସମେତ 7ଟି ନବୀକରଣ ଷ୍ଟେସନର କଲେ ଲୋକାର୍ପଣ। ଦେଶରେ 75ଟି ପୁନଃ ବିକଶିତ ଅମୃତ ଷ୍ଟେସନର ଉଦ୍ଘାଟନ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ଏକା ଦିନରେ ଓସେପା, ଏସସିଇଆରଟି ଓ ପୁସ୍ତକ ମୁଦ୍ରଣ ଓ ବିକ୍ରୟ କାର୍ଯ୍ୟାଳୟରେ ତନାଘନା। ଅଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ହେଲା ପଚରା ଉଚରା। ପ୍ରିଣ୍ଟିଂ ଓ ଟେଣ୍ଡର ସମ୍ପର୍କିତ ଫାଇଲ ଜବତ କଲା କ୍ରାଇମବ୍ରାଞ୍ଚ। ପେଟର ଭୋକ ଆଗରେ ସବୁ ତୁଚ୍ଛ। ଅଭାବରୁ କୁନି ପୁଅକୁ ମାରିଦେଲା ବାପା। ତଦନ୍ତ ପରେ ମୟୂରଭଞ୍ଜ ଉଦଳାରୁ ସାମ୍ନାକୁ ଆସିଲା ଗରିବୀର କରୁଣ କାହାଣୀ। 5 ପିଲାଙ୍କୁ ନେଇ ପରିବାର ଚଳାଇବା ହୋଇଥିଲା କଷ୍ଟକର। ଘରେ କେହି ନଥିବା ବେଳେ କରିଥିଲା ହତ୍ୟା। ମନରେଗା ଜବ୍ କାର୍ଡଧାରୀଙ୍କୁ ମିଳିଲା ନୂଆ ପରିଚୟ। ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରିବାକୁ ନିର୍ଦ୍ଦେଶ। ଇ କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ଜବ୍ କାର୍ଡ ରହିବ ବୈଧ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳ ଓ ଡିସିପିଙ୍କୁ ନିର୍ଦ୍ଦେଶ।